ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଗାଡ଼ିକୁ ଭଙ୍ଗାରୁଜା ମାମଲାରେ 9 ଗିରଫ। ଶନିବାର ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ବାରିପଦାରୁ ବାଙ୍ଗିରିପୋଷି ଆଡ଼କୁ ଯାଉଥିବା ବେଳେ ଭଗବାନପୁର ପଞ୍ଚାୟତର କାର୍ଯ୍ୟାଳୟର ନୂତନ କୋଠାକୁ ସ୍ଥାନାନ୍ତରିତ ଦାବି କରି ସ୍ଥାନୀୟ ଲୋକଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ଏହି ସମୟରେ ଜିଲ୍ଲାପାଳ କୁଳିଅଣା ଥାନା ଅଞ୍ଚଳର ଦଳମଣ୍ଡପ ଛକ ନିକଟରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଟେକା ମାରି ଜିଲ୍ଲାପାଳଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ 9 ଜଣଙ୍କୁ ଗିରଫ କରାଯାଇଥିବା ନେଇ ବାରିପଦା ସଦର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାରିପଦା ଏସ୍ଡିପିଓ କେ କେ ହରିପ୍ରସାଦ ସୂଚନା ଦେଇଛନ୍ତି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବଡ଼ନୂଆଗାଁ ଅଞ୍ଚଳର ସଞ୍ଜୟ କୁମାର ସେଠୀ, ବିନେଶ କୁମାର ବାରିକ, ନୀଳକମଳ ବାରିକ, ଅର୍ଜୁନ ସେଠୀ, ବାଲିମୁଣ୍ଡୁଳି ଗ୍ରାମର ଅଶୋକ କୁମାର ସାହୁ, ଭଗବାନପୁର ଗ୍ରାମର ସୁନାରାମ ହାଁସଦା, ଜାନୁ ହାଁସଦା, ନରସିଂହ ମୁର୍ମୁ ଓ ମାଛକନ୍ଦନା ଗ୍ରାମର ସର୍ବେଶ୍ୱର ସିଂଙ୍କୁ ଗିରଫ କରାଯାଇଛି। ଏନେଇ କୁଳିଆଣା ଥାନାରେ 67/22, 68/22, 69/22 ଓ 70/22ରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗତକାଲି କୁଳିଆଣା ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର ପଞ୍ଚାୟତ ଅଫିସକୁ ନେଇ କଙ୍କଡ଼ାଶୋଳ, ଭଗବାନପୁର ଆଉ ଆମର ବଡ଼ନୂଆ ଗାଁ ଗ୍ରାମବାସୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଏହାକୁ ପ୍ରତିବାଦ କରି ବଡ଼ନୂଆ ଗାଁର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ସେଇ ରାସ୍ତା ଦେଇ ମାନ୍ୟବର ଜିଲ୍ଲାପାଳ ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ଅଟକେଇ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ, ଭଙ୍ଗାରୁଜା କରିଥିଲେ। ଏହି ବାବଦରେ ଆମର କୁଳିଆଣା ଥାନାରେ 67 ନମ୍ବର କେସ୍ ରୁଜୁ ହୋଇଛି। ଇନଭେଷ୍ଟିଗେସନ୍ ସମୟରେ ଆମେ 9 ଜଣଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆମର ଯାହା ବି ଫୁଟେଜ୍ ଅଛି, ତାକୁ ଆଧାର କରି ଆହୁରି ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ଯେଉଁମାନେ ଦୋଷୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇ ଯେଉଁ ଘଟଣା, ସେମାନେ ମାନିଲେଣି କ'ଣ ଘଟଣା?
ସେମାନେ ମାନିଛନ୍ତି। ସେମାନେ ତାଙ୍କର ଇନଭଲଭମେଣ୍ଟ ପୁରା ଆମର ପ୍ରୁଫ୍ ବି ଅଛି ଆମ ପାଖରେ, ଭିଡ଼ିଓ ଫୁଟେଜ୍ ବି ଅଛି। ସେମାନେ ମାନିଛନ୍ତି।
କ'ଣ ଆକ୍ଟ ଲାଗିଛି ସାର୍ ଏମାନଙ୍କ ନାଁରେ?
ତାଙ୍କର 341, 294, 341, 323 ଆଉ ତମର 3 PDPP, 307, 332, 353, 186 IPC।
ଆଉ ଆଗକୁ ପୁଣି ଆକ୍ସନ୍ ହେବ ନା?
ଆମର ଭିଡ଼ିଓ ଫୁଟେଜ୍ ଦେଖିକି ଆମର ଆହୁରି ତଦନ୍ତ ରହିଛି। ଆଉ ଯେଉଁମାନେ ବି ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କି ସାର୍, ଦଳୀୟ ଫଳୀୟ ଲୋକ କିଛି ଅଛନ୍ତି କି କୌଣସି?
ସେଇ ବାବଦରେ ଆମର କିଛି ତଦନ୍ତରେ ଆସିନାହିଁ। ଆମର ଇନଭେଷ୍ଟିଗେସନ୍ ଜାରି ଅଛି।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।